ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ନବୀନଙ୍କୁ ଅମିତଙ୍କ ବାଣ ପରେ ବିଜେପି ଶିବିରରେ ଉତ୍ସାହ। ରାଜ୍ୟ ସରକାରଙ୍କୁ ମିଛୁଆ ରାଧୁଆ କହିଲେ ଧର୍ମେନ୍ଦ୍ର। ଦାମଙ୍କ ଜବାବ, ଶାହା ସଟ୍ଟା ବେପାରୀ, କଳିରେ ଗୋଡ଼ ପୁରାଇଲା କଂଗ୍ରେସ। ରାଜ୍ୟକୁ ମିଳିଛି କେତେ ଅନୁଦାନ, ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି। କହିଲା ମୁଖ୍ୟମନ୍ତ୍ରୀ ରହିବେ, ଓଡ଼ିଆରେ କହିବେ। ବିଜେଡିର ଉତ୍ତର, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଡାକ। ପିସିସି ମୁଖିଆ ମୁକୁଟକୁ ନେଇ ସସ୍ପେନ୍ସ, ଯେକୌଣସି ସମୟରେ ଘୋଷଣା କରିପାରନ୍ତି ହାଇକମାଣ୍ଡ। ତେଣେ ଦୁଇଟି ସାଂଗଠନିକ ପରିବର୍ତ୍ତନ କଲା ଏଆଇସିସି। ବରଗଡ଼ ବିଜେପୁର ଆସନ ଉପନିର୍ବାଚନକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଜିଲ୍ଲା ନେତାଙ୍କୁ ଡାକି ନବୀନଙ୍କ ଆଲୋଚନା, କେଉଁ ଦଳର କଣ ରହୁଛି ଷ୍ଟ୍ରାଟେଜି ତା ଉପରେ ନଜର। ଅବାଟରେ ଶିକ୍ଷକ, ବଲାଙ୍ଗୀର ମହିମୁଣ୍ଡା ମଡେଲ ସ୍କୁଲ ଅଧ୍ୟକ୍ଷଙ୍କ ବିରୋଧରେ ଶିକ୍ଷୟିତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ, ଥାନାରେ ମାମଲା, ତଦନ୍ତ କରୁଛି ପୋଲିସ। ଡାକ୍ତରଙ୍କ ଭିନ୍ନ ରୂପ, ଜଣେ ପ୍ରସୂତିକୁ ଭାରରେ ବୋହି ଆଣିଲେ ହସ୍ପିଟାଲ, ଅନ୍ୟ ଜଣେ ଡ୍ୟୁଟି ବେଳେ ମାତାଲ। କଲ୍ୟାଣସିଂହପୁର ଓ ମାଲକାନଗିରିରୁ ବିଶେଷ ରିପୋର୍ଟ। ଏବଂ ଫୁଟବଲ ଫିଲ୍ଡରେ ନେତା, ପ୍ରଶାସକ, କର୍ପୋରେଟ ଓ ମିଡିଆ ଫ୍ରେଣ୍ଡସିପ୍ କପ୍ରେ ଜମିଲା ଲଢ଼େଇ। ଟାଟା ଷ୍ଟିଲ୍କୁ ମାତ୍ ଦେଇ ବାଜି ମାରିଲେ ପ୍ରଶାସକ। ଓଡ଼ିଶାରୁ ଫେରିଛନ୍ତି ଅମିତ ଶାହା, କିନ୍ତୁ କମିନି ରାଜନୈତିକ ତାତି। ଶାହାଙ୍କ ଗସ୍ତ ବିଜେପିର କର୍ମୀ ଓ ନେତାଙ୍କ ଉତ୍ସାହକୁ ସତେ ଯେମିତି ଚରମ ସୀମାକୁ ନେଇଯାଇଛି। ଆଉ ସେହି ଅନୁପାତରେ ତୁ ତୁ ମେ ମେ ରାଜନୀତି ବି ବଢ଼ିଛି। ବିଜେଡିକୁ ଆଣି ପୁଣି ଶବ୍ଦବାଣରେ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାକ୍ଯୁଦ୍ଧରେ ଡିଫେନ୍ସ ମୁଡ୍ରେ ନ ରହି ବିଜେଡି ବି ହିସାବ ମାଗିବାର ସ୍ୱରକୁ ତୀବ୍ର କରିଛି। ବିଜେଡି ବିଜେପିର କଳିରେ ଗୋଡ଼ ପୁରାଇଛି କଂଗ୍ରେସ।
भुवनेश्वर सरकार का ट्रांसफार्मर जल गया है, उखाड़ कर फेंक दो इस सरकार को। ये सरकार के रहते ओडिशा का विकास नहीं हो सकता है। 120 सीटों का सवाल है और इसकी पूरी कार्य योजना बनी रही। कुछ लोगों को यह असंभव लगता है क्योंकि उम्र काफी हो चुकी है। नींद उड़ गई है, नींद नवीन बाबू की। उनको नींद में भी कमल दिखाई पड़ता है।
3 ଦିନରେ ନବୀନଙ୍କ ଆଡ଼କୁ ବିଜେପି ସୁପ୍ରିମ କମାଣ୍ଡରଙ୍କ ଏହି ତିନି ତୀକ୍ଷ୍ଣ ବାଣ ବିଜେପି ନେତାଙ୍କ ଉତ୍ସାହକୁ ତିନି ଗୁଣ କରିଦେଇଛି। ବିଜେଡି ବାରବାର ମିଛ କହି ମିଛୁଆ ରାଧୁଆ ବନିଛି ବୋଲି ଆକ୍ଷେପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହାଙ୍କ ବାଣରେ ଛାନିଆ ବିଜେଡି ଅଭଦ୍ରାମି କରୁଛି ବୋଲି ବି ଆରୋପ ଲଗାଇଛନ୍ତି ଧର୍ମେନ୍ଦ୍ର।
ଲୋକଙ୍କୁ ଲମ୍ବା ସମୟ ଠକିଲେ ରାଧୁଆ ମିଛୁଆର ଅବସ୍ଥା ହୁଏ। ଏ ରାଧୁଆ ମିଛୁଆ ମାନେ ଏମାନଙ୍କୁ ଏଥର ଓଡ଼ିଆ ଲୋକମାନେ ଜବାବ ଦେବେ। ଏ କଥା ଯେତେବେଳେ ଆଭାସ ମିଳିବ ତାଙ୍କୁ ଆରମ୍ଭ କଲାଣି ଛାନିଆରେ ଅଭଦ୍ରାମୀକୁ ଓହ୍ଲେଇ ଆସୁଛନ୍ତି ତାଙ୍କୁ।
ଏପଟେ ଡିଫେନ୍ସ ମୁଡ୍ରେ ରହୁଥିବା ବିଜେଡି ଶାହାଙ୍କ ଭାଷାକୁ ଅସୁରର ଭାଷା ସହ ତୁଳନା କରିବା ପରେ ଏବେ ହିସାବ ମାଗିବା ସ୍ୱରକୁ ଜୋରଦାର କରିଛି। ବିଜେଡି ଉପସଭାପତି ଦାମ ରାଉତ ଶାହାଙ୍କୁ ସଟ୍ଟା ବେପାରୀ ବୋଲି କହି କଡ଼ା ସମାଲୋଚନା କରିଛନ୍ତି।
କିନ୍ତୁ ସେ କ'ଣ ବିଜୁ ଜନତା ଦଳ 10କୁ ଆସିବ, ଇଏ 10ରୁ 120 ହେବେ? ଏଇଟା କିଏ କହନ୍ତି? ସଟ୍ଟା ବେପାରୀ। ଷ୍ଟକ୍ ଏକ୍ସଚେଞ୍ଜରେ ଯାଆନ୍ତି, ରିସ୍କ ନିଅନ୍ତି। ତେଣୁ ସେ ରାଜନୈତିକ ଅଭିଜ୍ଞତାରୁ କହୁନାହାନ୍ତି, ତାଙ୍କ ସଟ୍ଟା ବେପାରର ଅଭିଜ୍ଞତାରୁ ସେ କହିଛନ୍ତି। ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି। ତାଙ୍କ ପ୍ରତି ସେ ଯଦି ଭାବୁଥାନ୍ତି ଏହାଦ୍ୱାରା ତାଙ୍କର ସଂଖ୍ୟା ବଢ଼ିବ, ଅସମ୍ଭବ।
ଛାନିଆ ଆମେ କାହିଁ ହବୁ? ତମେ ତ 120 ଉକ୍ତି ଦଉଛ, ତାହେଲେ ଉପାଡ଼ି ଫୋପାଡ଼ିବା କଥା କାହାକୁ କହୁଛ? ଏଠି ରାଧୁଆ କିଏ, ମିଛୁଆ କିଏ, ସତ କିଏ ନିଜେ ପ୍ରମାଣିତ ନିଜକୁ କଲ। ଆମକୁ କିଛି କହିବା ଦରକାର ନାହିଁ। ଆପଣ ହିଁ କହୁଥିଲେ କଲ୍ ରୟାଲ୍ଟି କଥା, ଆପଣ ହିଁ କହୁଥିଲେ ସଡ଼କ କଥା, ଆପଣ ହିଁ କହୁଥିଲେ କୋଷ୍ଟାଲ ହାଇୱେ କଥା, ଆପଣ ହିଁ ଯେତିକି କଥା କହିଛନ୍ତି। ଆପଣ ବର୍ତ୍ତମାନ ଓଡ଼ିଶା ଲୋକଙ୍କ ପାଖରେ ଜବାବ ଦେବାର ଆବଶ୍ୟକତା ଅଛି କି ଆପଣ 3 ବର୍ଷ ହେଲା କେନ୍ଦ୍ର ରହିକି ଓଡ଼ିଶା ପାଇଁ କରିଛନ୍ତି କ'ଣ?
ବିଜେଡି ବିଜେପି ତୁ ତୁ ମେ ମେ ଲଢ଼େଇରେ ସାମିଲ ହୋଇଛି କଂଗ୍ରେସ। ଶାହାଙ୍କ ନାଁରେ ହତ୍ୟା ମାମଲା ଅଛି ବୋଲି କହିଥିବା ବିରୋଧୀ ଦଳ ନେତାଙ୍କୁ ଜବାବ ଦେଇ ତାଙ୍କ ଯୁବରାଜ ଓ ଜାମାତାଙ୍କୁ ଜେଲ୍ ପଠାଇବାର ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର।
ତାଙ୍କ ଦଳର ଯୁବରାଜ ବି ଏବେ ଯିବେ, ତାଙ୍କ ଯୁବରାଜଙ୍କର ଦାମାଦ ବି ଏବେ ଜେଲକୁ ଯିବେ। ଅମିତ ଶାହା ତ କାହା ଘରେ ପଶିକି ସମ୍ପତ୍ତି ଲୁଟ୍ କରିକି ଜେଲ୍ ଯାଇନଥିଲେ, କଂଗ୍ରେସ ପାର୍ଟିର ଷଡ଼ଯନ୍ତ୍ରର ଶିକାର ହେଇକି ଯାଇଥିଲେ। ଆଜି ନରସିଂହ ବାବୁ ଯେଉଁ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ସେ ଦଳର ଦାମାଦ ଏବେ ଜେଲକୁ ଯିବେ, ଚୋରି କରିକି ଭାରତ ଲୋକଙ୍କୁ, ଭାରତବର୍ଷର ପଇସାଙ୍କୁ।
ଏକଛତ୍ରବାଦୀ ଦଳ ଏବଂ ତାର ନେତା ଯାହାକୁ ଇଚ୍ଛା ତାହାକୁ, ବିଶେଷ କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଜେଲ୍ ପଠାଇ ପାରନ୍ତି। ଅତଏବ ଯେଉଁମାନେ ଏଭଳି ଘୋଷଣା ଆଗରୁ କରୁଛନ୍ତି, ସେମାନେ ପ୍ରମାଣିତ କରୁଛନ୍ତି ସିଏ ଏକଛତ୍ରବାଦୀ।
ଶାହାଙ୍କ 120 ଗଣିତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତିନି ପ୍ରମୁଖ ଦଳର ନେତାଙ୍କ ବାକ୍ଯୁଦ୍ଧ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନୁଦାନ ହିସାବ ନିକାଶର ବିତର୍କ ପାଇଁ ବିଜେପି ଦେଲା ଚ୍ୟାଲେଞ୍ଜ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବିଜେଡିକୁ ଆହ୍ୱାନ ଦେଇ କହିଛନ୍ତି, ବିତର୍କ ପାଇଁ ତାରିଖ, ସ୍ଥାନ ଓ ସମୟ ସ୍ଥିର କରୁ ବିଜେଡି। ବିତର୍କକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଦଳ ସର୍ତ୍ତ ରଖିଛି, ବିଜେଡି ତରଫରୁ ନବୀନ ହିଁ ବିତର୍କକୁ ଆସନ୍ତୁ ଓ ଓଡ଼ିଆରେ ବିତର୍କ କରନ୍ତୁ।
ଜଣେ ମୁଖ୍ୟମନ୍ତ୍ରୀ ଏଠି 19 ବର୍ଷ ରାଜନୀତି କଲା ପରେ
4.5 କୋଟି ଲୋକ ଏହାକୁ ଦେଖିବେ ଓ ଶୁଣିବେ ବୋଲି ସର୍ତ୍ତ ରଖିଛି ବିଜେପି। ଏପଟେ ବିଜେପିର ଆହ୍ୱାନକୁ ବିଜେଡି ଗ୍ରହଣ କରି କହିଛି, ସେମାନେ ବିତର୍କ ପାଇଁ ରାଜି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିତର୍କ ପାଇଁ ସ୍ଥାନ ହେବ ଭୁବନେଶ୍ୱର, ସମୟ ଓ ତାରିଖ ପରେ ଜଣାଇ ଦିଆଯିବ। ତେବେ ରାଜ୍ୟର ମୁଖ୍ୟ ବିତର୍କକୁ ଆସିଲେ ଦେଶର ପ୍ରଧାନମନ୍ତ୍ରୀ ବି ଆସିବା ଦରକାର ବୋଲି ସର୍ତ୍ତ ରଖିଛି ବିଜେଡି।
ଆମ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଯିବେ, କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବିତର୍କରେ ଯୋଗ ଦେବେ ଏବଂ ବିତର୍କକୁ ସାମ୍ନା କରିବେ। ବିଜୁ ଜନତା ଦଳ ପାଖରେ ସର୍ତ୍ତ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ସିଏ ସେ ବିତର୍କକୁ ଆସିବେ ଏବଂ ବିତର୍କରେ ଓହ୍ଲାଇବେ। ବିତର୍କର ଦ୍ୱିତୀୟ ସର୍ତ୍ତ ଆମର ଅଛି ଯେ ନବୀନ ବାବୁ ଓଡ଼ିଆ ଭାଷାରେ ଏ ବିତର୍କରେ ଯେଉଁ ବିତର୍କ ହେବ ସେ ବିତର୍କରେ ଓଡ଼ିଆ ଭାଷାରେ ବିତର୍କ କରିବେ।
ସ୍ୱାଗତ କରୁଛୁ ଆପଣଙ୍କ ଚ୍ୟାଲେଞ୍ଜକୁ ଏବଂ ଓଡ଼ିଶାର ଲୋକ ମଧ୍ୟ ତର୍କ ଜାଣିବା ଦରକାର। ଆଉ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବସିବା ପାଇଁ ଚାହୁଁଛନ୍ତି ତର୍କରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡାକନ୍ତୁ। ଯେଉଁ ମାନପତ୍ର ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଦେଖେଇଥିଲେ, ମ୍ୟାନିଫେଷ୍ଟୋ ରଖିଥିଲେ 2014 ନିର୍ବାଚନରେ, ତାକୁ ବି ନେଇକି ଆସିବେ। ଆମେ ବି ଆମ ମ୍ୟାନିଫେଷ୍ଟୋ ନେଇକି ଆସିବୁ।
ପିସିସି ମୁଖ୍ୟଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଯେକୌଣସି ସମୟରେ ଓଡ଼ିଶାରେ ସାଂଗଠନିକ ପରିବର୍ତ୍ତନ ହୋଇପାରେ। ଆଜି ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦିଲ୍ଲୀରେ ଡେରା ପକାଇଛନ୍ତି ପ୍ରସାଦ ଓ ପିସିସି ମଙ୍ଗୁଆଳ ରେସ୍ରେ ଥିବା ନିରଞ୍ଜନ ପଟ୍ଟନାୟକ। ଆଜି ସର୍ବଭାରତୀୟ ସ୍ତରରେ ଦୁଇଟି ପରିବର୍ତ୍ତନ କରାଯାଇଛି। ସର୍ବଭାରତୀୟ ମହିଳା କଂଗ୍ରେସର ଅଧ୍ୟକ୍ଷା ପରିବର୍ତ୍ତନ ହୋଇଛନ୍ତି। ଶୋଭା ଓଝାଙ୍କ ସ୍ଥାନରେ ନୂତନ ଅଧ୍ୟକ୍ଷା ଭାବେ ନିଯୁକ୍ତ ହୋଇଛନ୍ତି ସୁସ୍ମିତା ଦେବ। କଂଗ୍ରେସ ମହାସଚିବ ଜନାର୍ଦ୍ଦନ ଦ୍ୱିବେଦୀ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ କ୍ରମେ ଏହି ପରିବର୍ତ୍ତନ ହୋଇଛି। ସୁସ୍ମିତା ଦେବ ବର୍ତ୍ତମାନ ଲୋକସଭାର ସଦସ୍ୟ ଅଛନ୍ତି। ସେ 2014ରେ ଆସାମର ସିଲଚର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସଂଗଠନ ପରିବର୍ତ୍ତନ ହୋଇଛି। ମଧ୍ୟପ୍ରଦେଶ ମହାସଚିବ ମୋହନ ପ୍ରକାଶ ଏବଂ ସଚିବ ରାକେଶ କାଲିଆଙ୍କୁ ଦାୟିତ୍ୱରୁ ବାହାର କରାଯାଇଛି। ତାଙ୍କ ସ୍ଥାନରେ ମହାସଚିବ ଭାବେ ଜବାକି ଜୁବେର ଖାନ ଏବଂ ସଚିବ ଭାବେ ସଞ୍ଜୟ କପୁରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ହୋଇପାରେ। ଏନେଇ କିଛି ଦିନ ତଳେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସୂଚନା ଦେଇଥିଲେ।
ଏବେ ତ 5 ତାରିଖ ଦିନ ରାହୁଲ ଗାନ୍ଧୀ ଡାକିକି ଓଡ଼ିଶାର ନେତାମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସେ କହିଥିଲେ ଯେ କଂଗ୍ରେସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ, ଆପଣମାନେ ସବୁ ଏକାଠି କାମ କରନ୍ତୁ, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ତେଣୁ ଆମେ ଯିଏ ସବୁ କଂଗ୍ରେସ ଲୋକ ସବୁ ଏକାଠି କାମ କଲେ ହୁଏତ କଂଗ୍ରେସର ସୁଦୃଢ଼। ଯାହା ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି କରିବେ, ସେ କମିଟି ପଠାଇଥିଲେ, କମିଟି ତାଙ୍କ ରିପୋର୍ଟ ଦେଇଛନ୍ତି, କମିଟି ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କ'ଣ କରୁଛନ୍ତି ଦେଖ।
ବିଜେପୁର ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ଆଜି ନବୀନ ନିବାସରେ ଜିଲ୍ଲା ନେତାଙ୍କୁ ଡାକି ମନ୍ତ୍ରଣା କରିଛନ୍ତି ଦଳ ସୁପ୍ରିମୋ। କଂଗ୍ରେସର ଗଡ଼ ରୂପେ ପରିଚିତ ଏହି ଆସନକୁ ହାତେଇବା ପାଇଁ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାରରୁ କାହାକୁ କଂଗ୍ରେସ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ବିଜେଡି ବି ସମାନ ସୁଯୋଗ ଖୋଜୁଛି। ତେଣେ ଗତ ପଞ୍ଚାୟତ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନ ଦୃଷ୍ଟିରୁ ବିଜେପି ବି ଏଠାରେ ନିଜ ବିଜୟ ସମ୍ଭାବନାକୁ ନେଇ ଆଶାବାଦୀ ରହିଛି।
ନବୀନ ନିବାସରେ ବରଗଡ଼ ଜିଲ୍ଲା ବିଜେଡି ନେତାଙ୍କ ମେଳି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସାଂସଦ ଓ ବିଧାୟକଙ୍କ ସହ ମନ୍ତ୍ରଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପୁର ଆସନରେ କାହାକୁ ପ୍ରାର୍ଥୀ କଲେ ଦଳର ବିଜୟୀ ସମ୍ଭାବନା ଅଧିକ ରହିବ ସେ ନେଇ ଆଲୋଚନା ହୋଇଛି। ବୁଥ୍ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତର କର୍ମକର୍ତ୍ତା କିଭଳି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ସେ ନେଇ ନବୀନ ସମୀକ୍ଷା କରିଛନ୍ତି। ପରଲୋକଗତ ବିଧାୟକ ସୁବଳ ସାହୁ ପୂର୍ବରୁ ବିଜେଡିରେ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟ ପାଇବାକୁ ବିଜେଡି ପ୍ରୟାସ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ 2004ରେ ଏଠାରୁ ଛିଡ଼ା ହୋଇଥିବା ଅଶୋକ ପାଣିଗ୍ରାହୀ ଏବଂ 2009 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ବି ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି।
ଅତୀତରେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଇଛି। ସେ ସମୟରେ କଂଗ୍ରେସର ଶାସନ ଥିଲା, ସେ ଆମେ ବିରୋଧୀ ଦଳରେ ଥିଲୁ। ସେ ଉପନିର୍ବାଚନରେ ମଧ୍ୟ ବିପୁଳ ଭୋଟରେ ଆମେ ଅତୀତରେ ବିଜେପୁରରୁ ଜିତିଥିଲୁ। ଆମେ ସବୁବେଳେ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରି ରଖୁ, ଏଥିପାଇଁ ଯେ ଆମେ ସବୁବେଳେ ଲୋକଙ୍କ ଗହଣରେ ଅଛୁ, ଲୋକଙ୍କର କାମ କରୁଛୁ।
ବିଗତ ତିନିଟା ନିର୍ବାଚନ 3 ଜଣ ପ୍ରାର୍ଥୀ ଯେଉଁ ଥିଲେ ସେମାନଙ୍କର ବି ମତାମତ ନିଆଯାଉଛି ଏବଂ ଆଉ ବି କିଏ ଯଦି ଆଶାୟୀ ଅଛି ତାର ବି ଇଏ ଦେଖିକିରି ସେଇ ହିସାବରେ ନିଷ୍ପତ୍ତି ନିଆଯିବ। ତାଙ୍କ ପରିବାରରୁ ସେଇଟା ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ଏବଂ କାହାକୁ ପ୍ରାର୍ଥୀ ନୂଆ ବି କଲେ ମଧ୍ୟ ୱିନିଂ ଆସ୍ପେକ୍ଟ ଦେଖିକିରି ସେ ବିଚାର କରିବେ, ଯେଉଁ ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ।
ତାଙ୍କ ଦଳ ଆଶା କରିବ ତାଙ୍କ ସ୍ତ୍ରୀକି ଦେଲେ ଆମକୁ ସିମ୍ପାଥି ଭୋଟ ମିଳିବ। ଆମେ ଯଦି କଂଗ୍ରେସର ଦିଗମ୍ବର ତାଙ୍କର ସ୍ତ୍ରୀକୁ ଆଣି କ୍ୟାଣ୍ଡିଡେଟ୍ କରୁ ବିଜୁ ଜନତା ଦଳ, ସେ କେତେ ଦୂର ସେଠି ସହାନୁଭୂତି ମିଳିବ ମୁଁ କହିପାରିବିନି।
ବିଜେପୁର କଂଗ୍ରେସର ଗଡ଼। ଏଠି ସୁବଳ ସାହୁଙ୍କ ପ୍ରତି ଲୋକଙ୍କ ଆସ୍ଥା ରହିଥିଲା। ତେଣୁ ସୁବଳଙ୍କ ପରିବାର ହେଉ କିମ୍ବା ଅନ୍ୟ କିଏ ପ୍ରାର୍ଥୀ ହେଉ, କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ପଞ୍ଚାୟତ ନିର୍ବାଚନରେ ଏଠାରେ ଭଲ କରିଥିଲା ବିଜେପି। ମୋଦି ଅମିତ ଶାହ ହାୱାରେ ଦଳ ଏଠାରେ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛି।
ସେ ଅଞ୍ଚଳରେ ଲଗାୟତ ତିନିଥର କଂଗ୍ରେସ ଦଳ ଉପରେ ଆସ୍ଥା ରଖି ସୁବଳ ବାବୁଙ୍କୁ ଜନସାଧାରଣ ଭୋଟ ଦେଇଥିଲେ। ଅତଏବ ନିଶ୍ଚିତ ଭାବରେ ମୁଁ ଆଶା କରିବି, ସୁବଳ ବାବୁଙ୍କର ଦେହାନ୍ତ ପରେ କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ତାଙ୍କ ପରିବାରରୁ କରୁ କି ଯାହାକୁ ବି ପ୍ରାର୍ଥୀ କରିବ, ତା ସପକ୍ଷରେ ଜନମତ ଯିବ।
ସଫଳ ସିଟ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମେ ଦଳ ତରଫରୁ ସଂଗଠନ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ଏକ ନୂଆ କଳେବର ଦେଖିବାର ଯେଉଁ ସ୍ୱପ୍ନ ଓଡ଼ିଶାବାସୀଙ୍କର ଅଛି, ସେ କଥାକୁ ଆଖି ଆଗରେ ରଖିଲେ ବିଜେପୁର ଆମ ପାଇଁ ଫାଇନାଲ, ସେମିଫାଇନାଲ କିଛି ନୁହେଁ। ବିଜେପୁର ନିର୍ବାଚନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
1991 ମସିହାରେ ସେତେବେଳର ବିଜେପୁର ବିଧାୟକ ନିକୁଞ୍ଜ ବିହାରୀ ସିଂଙ୍କର ଦେହାନ୍ତ ହୋଇଥିଲା। ପରେ ପତ୍ନୀ କିଶୋରମଣି ସିଂ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ମାତ୍ର ଏଥର କ'ଣ ହେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାର୍ଙ୍କ ରଙ୍ଗୀନ ମିଜାଜ, କ୍ଲାସରୁମ୍କୁ ବନାଇଥିଲେ ଅୟସ ଆରାମର ଆଡ୍ଡା। ଧମକ ଚମକ ଦେଇ ମହିଳା ସହକର୍ମୀଙ୍କୁ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ ବି କରୁଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ ମୁହଁ ଖୋଲିବା ପରେ ବିଗିଡ଼ି ଯାଇଛି ସାର୍ଙ୍କର ପୁରା ଖେଳ। ବଲାଙ୍ଗୀର ମହିମୁଣ୍ଡା ଆଦର୍ଶ ସ୍କୁଲର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା। ଅଭିଯୁକ୍ତ ସ୍କୁଲ ଅଧ୍ୟକ୍ଷଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ପିଲାଙ୍କ ଚରିତ୍ର ଗଠନ ଦାୟିତ୍ୱ ବହନ କରୁଥିବା ସାର୍ଙ୍କ ଚାରିତ୍ରିକ ସ୍ଖଳନ। ନୀତି ଓ ଆଦର୍ଶର ପାଠ ପଢ଼ାଇବା ବଦଳରେ ସାର୍ ନିଜେ ଅବାଟରେ। ବଲାଙ୍ଗୀର ପୁଇଁତଳା ବ୍ଲକ ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ଖଟୁଆଙ୍କ ବିରୁଦ୍ଧରେ ଆସିଛି ସହକର୍ମୀଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ସ୍କୁଲକୁ ନିଜ ବିଳାସ ବ୍ୟସନର ଆଡ୍ଡାରେ ପରିଣତ କରିଥିଲେ ଅଭିଯୁକ୍ତ ଖଟୁଆ ସାର୍। ଆଉ ଯୌନ ପିପାସା ମେଣ୍ଟାଇବାକୁ ଜଣେ ମହିଳା ସହକର୍ମୀଙ୍କୁ କରିଥିଲେ ଟାର୍ଗେଟ। ଅନୈତିକ ସମ୍ପର୍କ ରଖିବାକୁ ତାଙ୍କୁ ବାଧ୍ୟ ବି କରୁଥିଲେ। କଥା ନ ମାନିଲେ ଚାକିରିରୁ ବିଦା କରିଦେବାକୁ ଧମକ ଦେଉଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ।
ସିଷ୍ଟମ ଉପରେ ବହୁତ ଭରସା କରିକିନା ଏଠାନକେ ଆସିଲି। ଆଉ ଯଦି ଝିଅ ଗୋଟେ ସିଷ୍ଟମ ଉପରେ ଭରସା ନି କରିପାରିଲା କିନି ବୋଲେ ହଜାର ହଜାର ଝିଅ ଏନ୍ତା ମଲେଷ୍ଟ ହେଇକିନା ରହିଯାଉଛନ୍, ମୁଇଁ ବି ଜାଣିଛେ। ତେଣୁକରି ହିଁ ମୁଇଁ ଭାବି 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 2 ମାସ ଅଟକିଲି ଆଉ ଲାଷ୍ଟ କେ ମୁଇଁ ଆସିଲି।
ତାମାନେ ଡେଲି ଆକ୍ଚୁଆଲି ସ୍କୁଲ ନେଇ ଆଉଥାଏ, ମନ କଲା ଆସୁଥିଲା, ମନ କଲା ନାଇଁ ଆସୁଥିଲା ବି ଯେ ତାର ମାନେ ଲଞ୍ଚ ବ୍ରେକ୍ ଆଗରୁ ଭାଗୁଥିଲା। ଫେର ଯେତେ ଦିନ ବି ଆସୁଥିଲା ଉପରକେ ଉପର ଫ୍ଲୋରକେ ଯୋଉ ଥିଲା ହେନା ଯୋଉ ଥିଲା ଶୋଉଥିଲା ଖାକି ପିନ୍ଧିକର ଲୁଙ୍ଗି ଟାୱଲ ପିନ୍ଧିକରି।
ଦେଖନ୍ତୁ ସାର୍ଙ୍କ କଳଙ୍କିତ କାହାଣୀର ଅସଲ ଚିତ୍ର। ବେଡରୁମ୍ ପାଲଟିଥିଲା ପିଲାଙ୍କ କ୍ଲାସରୁମ୍। ଟେବୁଲ ଚେୟାର ଜାଗାରେ ବିଛାଇ ଦେଇଥିଲେ ନିଜ ବେଡ୍ ବିସ୍ତରା। ଆଉ ଏହି ରୁମ୍କୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଆସିବା ଲାଗି ବାଧ୍ୟ କରୁଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଟୁଆ ସାର୍। ଶିକ୍ଷୟିତ୍ରୀଙ୍କ ବିରୋଧରେ ସେ ପାଲଟା ଅଭିଯୋଗ ଆଣିଛନ୍ତି।
ସବୁଦିନ ସେ ଲେଟ୍ରେ ଆସୁଛନ୍ତି କ୍ଲାସ୍କୁ, ତାର ଏଭିଡେନ୍ସ ଅଛି ଆମ ପାଖରେ। ଆମର ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟରର ବି ଏଭିଡେନ୍ସ ଅଛି, ମୁଁ ବି ସେଠି ଲେଖିଦେଇଛି। ଠିକ୍ ଟାଇମ୍ରେ ସେ କପି ମଧ୍ୟ ଚେକ୍ କରୁନାହାନ୍ତି, କ୍ଲାସ୍କୁ ବି ଠିକ୍ ଟାଇମ୍ରେ ଯାଉନାହାନ୍ତି। ତାଙ୍କୁ ମୁଁ କହିଲି, ସେଥିପାଇଁ ସେ ମୋ ନାଁରେ ଏଇଟା ମିଥ୍ୟା ଅଭିଯୋଗ କରିଛନ୍ତି।
ସେ ମାସେ ତଳେ ମଧ୍ୟ ଲିଖିତ ଦେଇଥିଲେ, ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ସେ ଦେଇଥିଲେ। ତାପରେ ମଧ୍ୟ ପ୍ରିନ୍ସିପାଲ ତାଙ୍କୁ ଡାକିକି ତାଙ୍କର ଦେହ ପାହାରେ ହାତ ମରାମରି କରିଛନ୍ତି ଆଉ ତାଙ୍କୁ ଧମକ ଦେଇଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରିଦେବ, ନହେଲେ ମର୍ଡର ବି କରିଦେବେ ଦରକାର ପଡ଼ିଲେ। ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରୁଛୁ।
ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସହଯୋଗୀ ଶିକ୍ଷୟିତ୍ରୀ। ପୋଲିସ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ବି ହେବ, କିନ୍ତୁ ଆଦର୍ଶ ସ୍କୁଲର ଏହି ଘଟଣା ଶିକ୍ଷକଙ୍କ ଆଦର୍ଶରେ କଳାଦାଗ ନୁହେଁ କି? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସରକାରୀ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ସହଜ କରିବା ଲାଗି ଆରମ୍ଭ ହୋଇଛି ବିଭିନ୍ନ ପ୍ରୟାସ। ଚାଷୀଙ୍କଠାରୁ ଧାନ କିଣି ଅନଲାଇନରେ ପେମେଣ୍ଟ କରିବା ଏହି ପ୍ରୟାସ ଅନ୍ତର୍ଗତ ଏକ ପଦକ୍ଷେପ। ତେବେ ବ୍ୟବସ୍ଥାରେ ଯେତେ ସୁଧାର ଆଣିଲେ ବି ଦୁର୍ନୀତିଗ୍ରସ୍ତ ଗଳାବାଟ ଖୋଜି ନେବାରେ ସଫଳ ହେଉଛନ୍ତି। ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଅଡିଟ୍ ବେଳେ ଏଭଳି ଏକ ଜାଲିଆତି ଘଟଣାକୁ ପଦାକୁ ଆସିଛି। ତେବେ ବାରିପଦାରୁ ଦେଖନ୍ତୁ ଓଟିଭିର ସ୍ପେଶାଲ ରିପୋର୍ଟ।
ଇଏ ହେଉଛି ଖୁଣ୍ଟାରେ ଥିବା ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଗତ ଫେବୃଆରୀ ମାସର ଅଡିଟ୍ ରିପୋର୍ଟ। ଓଟିଭିର ହସ୍ତଗତ ହୋଇଥିବା ଏହି ରିପୋର୍ଟରୁ ଆସୁଛି ଜିଲ୍ଲାରେ ଧାନ କିଣାରେ ହୋଇଥିବା ହେରଫେରର ଗନ୍ଧ। ଜଣେ ଆକାଉଣ୍ଟଧାରୀ ପ୍ରଶାନ୍ତ ଖିଲାରଙ୍କ ନାଁରେ ଧାନ ଚାଷୀଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି 65,63,105 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 50,57,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 15,06,105, ଏମିତି ଦୁଇଥରରେ ପ୍ରଶାନ୍ତଙ୍କ ଆକାଉଣ୍ଟକୁ ଧାନ ଚାଷୀଙ୍କ ଆକାଉଣ୍ଟରୁ ଯାଇଛି ଟଙ୍କା। ପରେ ପ୍ରଶାନ୍ତ ଏହି ଟଙ୍କାକୁ ଆଉ ଜଣେ ଆକାଉଣ୍ଟଧାରୀ ନମିଚାନ୍ଦ ଗୁପ୍ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ଚାଷୀଙ୍କ ଧାନ ବିକ୍ରି ଟଙ୍କା କାହିଁକି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଏଭଳି ଟ୍ରାନ୍ସଫର ହେଲା ବୋଲି ପ୍ରଶ୍ନ ଉଠାଇଥିଲେ ଅଡିଟର। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଜନସାଧାରଣ ଜାଲିଆତି ହୋଇଥିବା ସନ୍ଦେହ କରି ତଦନ୍ତ ଦାବି କରିଛନ୍ତି।
ଯେତେବେଳେ ଆମର କ୍ୟାସ୍ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଲୋକ ଚାହିଁଲେ ଯେ କ୍ୟାସ୍ ଯଦି ଆପଣ ଦେଇପାରୁନାହାନ୍ତି, ଆମକୁ ବ୍ୟାଙ୍କର୍ସ ଚେକ୍ ଦେଇଦିଅନ୍ତୁ। ତେଣୁ ଆମେ ବ୍ୟାଙ୍କର୍ସ ଚେକ୍ ଦେଇଦେଇଛୁ। ଟ୍ରାନ୍ସଫର କିଛି ଅସୁବିଧା ନଥିଲା, ତେଣୁ ଆମେ ଟ୍ରାନ୍ସଫର କରିଛୁ, କ୍ୟାସ୍ ଦେଇନୁ। ଯିଏ ଦେଇଥିଲେ ଆମକୁ, ତାଙ୍କୁ ଆମେ କମ୍ପ୍ଲେନ୍ସ କରିଛୁ।
ଏତେ ଗୁଡ଼ିଏ ଟଙ୍କା ନିର୍ଦ୍ଦିଷ୍ଟ ବ୍ୟକ୍ତି ନାମରେ ଚାଷୀମାନଙ୍କ ଆକାଉଣ୍ଟରୁ ଯାଉଥିବା ବେଳେ ସେ ତାଙ୍କର ହେଡ୍ ଅଫିସକୁ ଜଣାଇ ନାହାନ୍ତି। ତେଣୁ ଏହାର ତଦନ୍ତ ଭାର ଯଦି ଇଡିକୁ ଦିଆଯାଏ, ତାହେଲେ ପ୍ରକୃତ ସତ୍ୟ ଉନ୍ମୋଚିତ ହେବ।
ଏବେ ଆସନ୍ତୁ ଜାଣିବା କ'ଣ ହୋଇପାରେ ଚାଷୀଙ୍କ ଧାନ ବିକ୍ରି ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହେବାର ସମ୍ଭାବ୍ୟ କାରଣ। ଯେଉଁ ଆକାଉଣ୍ଟକୁ ଧାନ ବିକ୍ରି ଟଙ୍କା ଯାଇଛି ସେଗୁଡ଼ିକ ଅସଲି ଆକାଉଣ୍ଟ ତ? ଯଦି ଅସଲି ଆକାଉଣ୍ଟ, ତେବେ ଚାଷୀ ଅନ୍ୟ ଜଣକୁ ନିଜ ଟଙ୍କା ଦେବେ କାହିଁକି? ଏଇଠୁ ହିଁ ଆସୁଛି ଦୁର୍ନୀତିର ଗନ୍ଧ। ଭୂତ ଚାଷୀଙ୍କ ନାଁରେ ଆକାଉଣ୍ଟ ଖୋଲି ଟଙ୍କା ଟ୍ରାନ୍ସଫର କରାଯାଏ ନାହିଁ ତ? ଦ୍ୱିତୀୟ, ଯେବେ ଟଙ୍କା ଟ୍ରାନ୍ସଫର ହୋଇଛି ତେବେ ଗତବର୍ଷର ଏମ୍ଏସ୍ପି 1470 ଟଙ୍କା ହିସାବରେ 4490 କ୍ୱିଣ୍ଟାଲ ଧାନ ହେବା କଥା। ତେବେ ଏହି ଧାନ ସରକାରୀ ଗୋଦାମକୁ ଯାଇଛି ତ? ତାକୁ ନେଇ ସନ୍ଦେହ ଦେଖାଦେଇଛି। 10 ଦିନ ମଧ୍ୟରେ ଅଭିଯୋଗର ତଦନ୍ତ କରାଯିବ ବୋଲି ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି।
ସେ କହୁଛନ୍ତି ଯେ ବିଭିନ୍ନ ଲୋକ କାହିଁକି ଜଣେ ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଆମାଉଣ୍ଟ। ଆଉ ସେ ଯେହେତୁ ତାଙ୍କ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ we are bound to ମାନେ transfer the fund to the person concerned. କିନ୍ତୁ ଆପଣ ଯଦି ତାର ରିଜନଟା ଜାଣିବା ପାଇଁ ଚାହେଁ, ଆମ ଏନକ୍ୱାରିର ରିପୋର୍ଟ ପାଇଲା ପରେ ମୁଁ ଆପଣଙ୍କୁ ସଠିକ୍ ବିବରଣୀ ଦେଇପାରିବି।
Definitely I will inquire ସେ ଚାଷୀ କିଏ, ସେ ଫେକ୍ ଚାଷୀ କି ଖରାପ ରାଇଟ୍ ଚାଷୀ, ସେ ଟଙ୍କା କାହିଁକି ଡିପୋଜିଟ୍ କରିଛି, ସେ ପୁଣି ଆଉ ଥରେ ଗୁପ୍ତା ନାଁ କରିଛି, ଏ ଗୁପ୍ତା କିଏ? This all things I will inquire everything.
ଧାନ କିଣାରେ ଅନିୟମିତତା କିଛି ନୂଆ କଥା ନୁହେଁ। ତେବେ ଯେଭଳି ଅଭିନବ ଉପାୟରେ ସରକାରଙ୍କୁ ଚୂନ ଲଗାଇବାକୁ ଉଦ୍ୟମ କରାଯାଇଛି, ଉପଯୁକ୍ତ ତଦନ୍ତ ହେଲେ ତାର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ବାରିପଦାରୁ ମାଣିକଲାଲ ପାଣି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଦୁଇଟି ପରସ୍ପର ବିରୋଧୀ କାମ ପାଇଁ ଚର୍ଚ୍ଚାରେ ରାଜ୍ୟର ଦୁଇ ଜଣ ଡାକ୍ତର। ଜଣେ ନିଜ କାମ ପାଇଁ ଏତେ ମହାନ ହୋଇଯାଇଛନ୍ତି ଯେ ତାଙ୍କ କର୍ତ୍ତବ୍ୟ ପରାୟଣତା ଆଗରେ ଆପେ ଆପେ ମୁଣ୍ଡ ନଇଁଯିବ। ହେଲେ ଆଉ ଜଣଙ୍କ କାମ ପାଇଁ ଲଜ୍ଜିତ ହୋଇଛି ପୁରା ଡାକ୍ତର ସମାଜ। ଆସନ୍ତୁ ଦେଖିବା ଭଗବାନ ରୂପୀ ଡାକ୍ତରଙ୍କର ଦୁଇଟି ସ୍ୱରୂପ।
ସାର୍, କ'ଣ ନେଇଥିଲେ ସାର୍? ମାତ୍ର 2 ପେଗ୍, ଏତେ ନିଶା।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଇଏ ଦୁଇ ଜଣ ଡାକ୍ତରଙ୍କ ଦୁଇଟି ରୂପ। ଜଣେ ତାଙ୍କ କାମ ପାଇଁ ମହାନ ତ ଆଉ ଜଣେ ବଦନାମ। ପ୍ରଥମ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଇଏ ଜଣେ ଡାକ୍ତର କିଛି ସାମ୍ବାଦିକ ବନ୍ଧୁଙ୍କ ସହ କାନ୍ଧରେ ତାଙ୍କର ଜଣେ ଯନ୍ତ୍ରଣା ଜର୍ଜରିତ ଆସନ୍ନ ପ୍ରସବାଙ୍କ ଭାର। ଇଏ କଲ୍ୟାଣସିଂହପୁର କରପା ପଞ୍ଚାୟତ ସିଙ୍ଗାମୁହିଁ ଗାଁର କାହାଣୀ। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଲକ୍ଷ୍ମୀକାନ୍ତ ସାହୁଙ୍କୁ ଖବର ମିଳିଲା, ବଣ ପାହାଡ଼ ଘେରା ସିଙ୍ଗାମୁହିଁ ଗାଁରେ ଏ ପ୍ରସୂତି ମହିଳା ଜଣକୁ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ କେହି ପୁରୁଷ ଲୋକ ଛୁଉଁନାହାନ୍ତି। ତେଣୁ 9 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ତାଙ୍କୁ ଅଣାଯାଇପାରୁନି। ବାସ୍ ଅଣ୍ଟା ଭିଡ଼ିଲେ ଡାକ୍ତର। ପରିବାର ଲୋକଙ୍କୁ ବୁଝାଇ ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନାକୁ ଆଣିବାକୁ ବାହାରି ପଡ଼ିଲେ। କିଛି ସାମ୍ବାଦିକ ବି ସାଙ୍ଗରେ ଥିଲେ। ହେଲେ ଲୋକଙ୍କୁ ବୁଝାଇବାରେ ବିଫଳ ହେଲେ ସମସ୍ତେ। ମହିଳାଙ୍କ ରକ୍ତସ୍ରାବ ହେଉଥିବାରୁ ଏମିତିକି ତାଙ୍କ ସ୍ୱାମୀ ବି ତାଙ୍କୁ ଛୁଇଁଲେନି। ଗାଁକୁ ଆମ୍ବୁଲାନ୍ସ କ'ଣ, ବାଇକ୍ ବି ଯିବାକୁ ରାସ୍ତା ନଥିଲା। ଏଣେ ଗୁରୁତର ହେବାରେ ଲାଗିଥିଲା ପ୍ରସୂତିଙ୍କ ଅବସ୍ଥା। କାଳ ବିଳମ୍ବ ନକରି ଷ୍ଟ୍ରେଚରକୁ ଦୋଳି ବନାଇ ସାମ୍ବାଦିକଙ୍କ ସହ ଏମିତି 4 କିଲୋମିଟର ବାଟ ମହିଳାଙ୍କୁ ଭାରରେ ବୋହି ଆଣିଲେ ଡାକ୍ତର। ଏମାନଙ୍କ ମଧ୍ୟରେ ଓଟିଭିର କଲ୍ୟାଣସିଂହପୁର ପ୍ରତିନିଧି ମାଉଡ଼ି ବାରିକ ମଧ୍ୟ ସାମିଲ ଥିଲେ। ପରେ ମହିଳା ଜଣଙ୍କୁ ଏକ ବୋଲେରୋ ଗାଡ଼ିରେ ରାୟଗଡ଼ା ମେଡିକାଲ ପଠାଇବାର ବନ୍ଦୋବସ୍ତ କରିଥିଲେ ଡାକ୍ତର ଲକ୍ଷ୍ମୀକାନ୍ତ।
ମେଲ୍ ହେଲ୍ଥ ୱାର୍କର
ଆଉ ସାମ୍ବାଦିକ ଭାଇମାନେ ଆମେ ସମସ୍ତେ ବୋହିକି ପାଖାପାଖି ହାଫ୍ ଅଧା ରାସ୍ତା କ୍ରସ୍ କଲୁ। ସେଇଟା ଚାଲିକି ଟୋଟାଲ ଯେହେତୁ ସେ ବୋହିକି ଆଣିବାକୁ ପଡ଼ିବ, ତ ବାଇକ୍ କି ଫୋର୍ ହ୍ୱିଲର କିଛି ସେଇ ଯାଏ ଯାଇପାରିବନି। ପାଖାପାଖି 10 ଟୁ 13 କିଲୋମିଟର ସେଇଟା ହେଉଛି, ତା ଦେହରୁ 4 ଟୁ 5 କିଲୋମିଟର ଆମେ ତାକୁ ଟେକି ବୋହିକି ଆଣିଲୁ।
ସାର୍, କ'ଣ ନେଇଥିଲେ ସାର୍?
ଆଉ ଇଏ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବଦନାମ ଡାକ୍ତରଙ୍କ କାରନାମା। ନା ଶ୍ରୀମୟ ମିଶ୍ର। ଅଭିଯୋଗ ହେଉଛି ଏ ଡାକ୍ତରବାବୁ କୁଆଡ଼େ ନିଶାସକ୍ତ ଅବସ୍ଥାରେ ହସ୍ପିଟାଲରେ ଡ୍ୟୁଟି କରୁଥିଲେ। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଯୁକ୍ତିତର୍କ ହୋଇଥିଲା। ହେଲେ ବେଶୀ କିଛି ଝାମେଲା ପୂର୍ବରୁ ଶ୍ରୀମୟଙ୍କୁ ଘରକୁ ପଠାଇ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ନିଜ ସପକ୍ଷରେ ଡାକ୍ତରଙ୍କ ଯୁକ୍ତି ବି କେତେ ଲଜ୍ଜାହୀନ ଥିଲା ଶୁଣନ୍ତୁ।
ମତେ ଦେଖିଲେ ଲାଗୁଛି ମତେ ନିଶା ହେଇଛି? ନାଇଁ ସାର୍, ଆପଣ ଲାଗୁନି। ତାହେଲେ ଏମାନେ ଖାଲିରେ କଣ ଆସି ଝଗଡ଼ା କରୁଛନ୍ତି? ଦି ପେଗ ପିଇଛି ମୁଁ ମାତ୍ର ସେ ଫେରେ ଦିନ ବେଳା।
ସେ ସେତେବେଳେ ଠିକ୍ ଅବସ୍ଥାରେ ନଥିଲେ ବୋଲି ମୋର ହୃଦବୋଧ ହେଉଛି। ଆଉ ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ସରିଗଲା ପରେ ଯାହା ଯେତେ ଦୃଢ଼ ହେଲେ ବି କାର୍ଯ୍ୟାନୁଷ୍ଠାନ ଯାହା ଆବଶ୍ୟକ ପଡ଼ିବ ଆମେ ନେବୁ।
ଡାକ୍ତରଙ୍କ ଏହି ଦୁଇଟି ପରସ୍ପର ବିରୋଧୀ କାମକୁ ନେଇ ପ୍ରତିକ୍ରିୟା ରଖିଛି ଓମସା।
ସେଇ ଯେଉଁ ଡାକ୍ତର ଲକ୍ଷ୍ମୀକାନ୍ତ ସାହୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ଜୀବନ ମରଣ ମୁଖକୁ ନିଜକୁ ଯାଇ ଗୋଟେ ରୋଗୀକି ବଞ୍ଚେଇଛନ୍ତି, ଧନ୍ୟବାଦର ପାତ୍ର। କିଛି ଲୋକ ରହିବେ, ଯେମିତି ହାତର 5ଟା ଆଙ୍ଗୁଠି ସମାନ ନୁହଁ, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ମୋବାଇଲ ଓ 30 ଟଙ୍କା ଚୋରି ଅଭିଯୋଗ। ଆଉ ଏହି ଅଭିଯୋଗ ପାଇଁ ବିଷ ପିଇ ଜୀବନ ହାରିଲେ ଜଣେ ନବମ ଶ୍ରେଣୀର ଛାତ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଆତ୍ମହତ୍ୟା କରିଥିବା ଛାତ୍ରଙ୍କ ନାଁ ବାବୁଲ ଦାସ। ବାବୁଲଙ୍କ ମା ଅଭିଯୋଗ ଅନୁଯାୟୀ ଗତ 6 ତାରିଖ ଦିନ ବାବୁଲ ଗାଁର ଜଣକ ବାଡ଼ିକୁ ଶାଗ କିଣିବାକୁ ଯାଇଥିଲେ। ହେଲେ ସେଠାରେ ସେ କୁଆଡ଼େ 30 ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ଚୋରି କରିଥିବା ଅଭିଯୋଗ ଆଣି ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଫଳରେ ଅପମାନ ସହି ନପାରି ବାବୁଲ ବିଷ ପିଇ ଦେଇଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ବ୍ରହ୍ମପୁର ବଡ଼ ମେଡିକାଲରେ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଘଟଣା ପରଠାରୁ ଅଭିଯୁକ୍ତ ଫେରାର ହୋଇଯାଇଛି।
ସେ 30 ଟଙ୍କାଟା ମୋବାଇଲଟା ଧରିକି ଆଇଲା, ତା ପଦର ପାଖେ ଥୋଇଦେଲା। ସିଏ ଆସିକି ମୋ ପୁଅକୁ ବାଡ଼େଇଲା। ଡଗର ବିଷେଇ, ତ୍ରିନାଥ ଡଗର ବିଷେଇ ବାଟରେ ହାଟରେ ବାଡ଼ଉଛି, ଗାଳି କରୁଛି ବୋଲି କହିଲା। ଏମିତି କହିକିରି ପୁଅ ତ ରହିଲା ସେଇ ଅପମାନରେ ପୁଅ ବିଷ ଖାଇଲା।
ଗୋଟେ MLC report ଆସିଛି ଆମର ପଏଜନିଂରେ, ତା ଉପରେ ଗୋଟେ ଆମର MLC report ଉପରେ ଆମର UD case number Binpur ଥାନା 399 ହେଇଛି, ରେଜିଷ୍ଟ୍ରେସନ ହେଇଛି, ଇନକ୍ୱେଷ୍ଟ କରି PM କରାଯିବ।
2 ଦିନ ଧରି କଟକରେ ଚାଲିଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର ପଦଯାତ୍ରା ଆଜି ଶେଷ ହୋଇଛି। କଟକ ଜୋବ୍ରାଠାରେ ସଂଗଠନର କର୍ମକର୍ତ୍ତାମାନେ ମହାନଦୀ ପାଣି ଆଞ୍ଜୁଳା କରି ଏହି ଯାତ୍ରା ଆରମ୍ଭ କରିଥିଲେ। ପରେ କଟକ ସହର ପରିକ୍ରମା କରି ନେତାଜୀ ସୁଭାଷ ବୋଷ ସେତୁ ନିକଟରେ ପହଞ୍ଚିଥିଲେ। ଛତିଶଗଡ଼ ସରକାର ଓଡ଼ିଶାବାସୀଙ୍କୁ ସେମାନଙ୍କ ଅଧିକାର ପାଇବାରୁ କେବେ ବି ବଞ୍ଚିତ କରିପାରିବେନି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସେହିପରି ନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି।
ଯେ ଛତିଶଗଡ଼ରେ ଯେଉଁ 6ଟି ପ୍ରକଳ୍ପ ମହାନଦୀ ଛାତି ଉପରେ ହେଇଛି, ଯାହାଦ୍ୱାରା କି ମହାନଦୀର ପାଣିକୁ ଅଟକା ଯାଉଛି, ଦୟାକରିକି ଯଦି ସେ କହନ୍ତେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଯେଉଁ ବ୍ୟାରେଜ୍ କରିଛ, ଏ ବ୍ୟାରେଜ୍ ଗୁଡ଼ିକୁ ଖୋଲା ରଖ, ଖୋଲିଦିଅ, ଏ ବ୍ୟାରେଜ୍କୁ ମହାନଦୀ ଛାତି ଉପରେ ପକାଉନି, ତା ଗେଟ୍କୁ ମହାନଦୀ ଛାତି ଉପରେ ପକାଉନି। ଯେ ସମଗ୍ର ଦେଶରେ ମହାନଦୀ ପ୍ରସଙ୍ଗକୁ ଆମେ ନେଇକି ଉତ୍ଥାପିତ କରିଛୁ, ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ବାଧ୍ୟ କରିଛୁ ଏବଂ ଗତ ପରଦିନ ଏବଂ ତା ପୂର୍ବଦିନ ଯେଉଁ ଆମେ କରିଥିଲୁ ଜାତୀୟ ସମ୍ମିଳନୀ, ଏ ସମ୍ମିଳନୀରେ ମହାନଦୀର ଆନ୍ଦୋଳନ, ମହାନଦୀ ବଚାଓ ଆନ୍ଦୋଳନ ବର୍ତ୍ତମାନ ଜାତୀୟ ଆନ୍ଦୋଳନ ହେବାକୁ ଯାଉଛି।
କଳିଙ୍ଗ ଷ୍ଟାଡିୟମରେ ନେତା, ବ୍ୟୁରୋକ୍ରାଟ, ମିଡିଆ ଓ କର୍ପୋରେଟ୍ ସଂସ୍ଥା ମଧ୍ୟରେ ଟକ୍କର। ଖେଳ ଖେଳରେ ହୋଇଥିଲା ଲଢ଼େଇ। ଅବସର ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଫ୍ରେଣ୍ଡସିପ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ଆୟୋଜକ ଟାଟା ଷ୍ଟିଲ୍କୁ ହରାଇ ଚାମ୍ପିୟନ ହୋଇଥିଲା ପ୍ରଶାସକ ଟିମ୍।
ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ବିଧାନସଭାରେ ସିନା ଶାସକ ବିରୋଧୀ ମୁହାଁମୁହିଁ, ହେଲେ ଏଠାରେ ଗୋଠକୁ ଏକାଠି କରିବାକୁ ପଡ଼ିବ। ଟିପ୍ସ ଦେଉଛନ୍ତି ଲିଡର୍ସ ଇଲେଭେନର କ୍ୟାପ୍ଟେନ୍ ବିଧାୟକ ଅରୁଣ ସାହୁ। କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି ବ୍ୟୁରୋକ୍ରାଟ ଟିମ୍। କିଏ କେଉଁ ପୋଜିସନରେ ଖେଳିବେ ବୁଝାଉଛନ୍ତି ବ୍ୟୁରୋକ୍ରାଟ ଇଲେଭେନର କ୍ୟାପ୍ଟେନ୍ ସୁରେଶ ମହାପାତ୍ର।
IAS, IPS, IFS ଏବଂ ବିଭିନ୍ନ ସିଭିଲ୍ ସର୍ଭିସର ବିଭିନ୍ନ ଟିମ୍ ଯେଉଁ ପ୍ଲେୟାର ସବୁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ସେମାନଙ୍କ ସହିତ ବି ମିଶିକି ଆମେ ଖେଳୁଛୁ। ବହୁତ ଭଲ ଲାଗୁଛି। ଗୋଟେ ଦିନ ଆମେ କମ୍ପ୍ଲିଟଲି ଏନ୍ଜୟ କରୁଛୁ ଫୁଟବଲ ଖେଳ।
ଫୁଟବଲ ଜରିଆରେ ଏ ସମସ୍ତଙ୍କୁ ଆମକୁ ସେ ଏକତ୍ରିତ କରନ୍ତି। ଗୋଟେ ପ୍ଲାଟଫର୍ମରେ ସମସ୍ତେ ଏକାଠି ହୁଅନ୍ତି ଏବଂ ଏକାଠି ହେଇକି ଖେଳର ସମସ୍ତେ ଆନନ୍ଦ ନିଅନ୍ତି, ଗୋଟେ ଅଲଗା ନିଜ ନିଜ ପ୍ରଫେସନାଲ ଲାଇଫରୁ ବାହାରିକି, କାରଣ ଖେଳ ହିଁ ଗୋଟିଏ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ସବୁ ଲୋକ ଏକାଠି ହେଇପାରିବେ।
ପ୍ରଥମ ସେମିଫାଇନାଲରେ ରାଜନେତା ଟିମ୍କୁ ହରାଇ ଫାଇନାଲକୁ ଉଠିଥିଲା ବ୍ୟୁରୋକ୍ରାଟ୍ 11। ସେପରି ଦ୍ୱିତୀୟ ସେମିଫାଇନାଲରେ ଗଣମାଧ୍ୟମ ପ୍ରତିନିଧି ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ହୋଇଥିଲା ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ମିଡିଆ 11କୁ 1-0 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଥିଲା ଟାଟା।
ଗୋଟେ ମେସେଜ ଯିବ ସୋସାଇଟି ପ୍ରତି କି ସ୍ପୋର୍ଟସ ଦ୍ୱାରା ଗୋଟେ ଏନଭାୟରନମେଣ୍ଟ ଭଲ କ୍ରିଏଟ୍ ହେବ, ଗୋଟେ ମ୍ୟୁଚୁଆଲ ରିଲେସନସିପ୍ ଭଲ ଏଷ୍ଟାବ୍ଲିଶ ହେବ and health is always wealth.
ଫାଇନାଲରେ ଟାଇଟଲ ପାଇଁ ବ୍ୟୁରୋକ୍ରାଟ୍ ଏବଂ ଟାଟା ଟିମ୍ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ଫଇସଲା ହୋଇଥିଲା ଟାଇବ୍ରେକରରେ। 4-1 ଗୋଲରେ ଟାଟାକୁ ଜିତ୍ କରି ଟାଇଟଲ ହାତେଇଥିଲେ ବ୍ୟୁରୋକ୍ରାଟ୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଏବଂ ଭବାନୀଙ୍କ ସହିତ ଅତୁଲ୍ୟ ବାଉତ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଉଦ୍ଘାଟିତ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଆଇଟିଡିସିର ମିଳିତ ଉଦ୍ୟମରେ ସୂର୍ଯ୍ୟ ମନ୍ଦିରରେ ନିର୍ମାଣ ହୋଇଥିବା ଏହି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 8ଟି ହାଇ ଡେଫିନେସନ ଲେଜର ପ୍ରୋଜେକ୍ଟର ସ୍ଥାପନ କରାଯାଇଛି। ଏକକାଳୀନ 250 ଜଣ ପର୍ଯ୍ୟଟକ ପ୍ରାୟ 3ଟି ଭାଷାରେ ୱାଇଫାଇ ଇୟରଫୋନ୍ ମାଧ୍ୟମରେ ଶବ୍ଦର ମଜା ନେଇପାରିବେ। ପ୍ରତିଦିନ ଏହି ଶୋ 1 ଘଣ୍ଟା ହେବ। 2014ରେ ରାଜ୍ୟ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ, ଆଇଟିଡିସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପ୍ରକଳ୍ପ ପାଇଁ ଆଇଟିଡିସିକୁ 4 କୋଟି 56 ଲକ୍ଷ ଟଙ୍କା ଦେଇଥିବା ବେଳେ ଆଇଟିଡିସି 1 କୋଟି ଟଙ୍କା ଖର୍ଚ୍ଚ କରିଛି।
ଯେ ଇଏ ନିଜର ବିଶାଳତା ଏବଂ ଓଜନ ସତ୍ତ୍ୱେ ଉପର ଆଡ଼କୁ ଉଠି ଗତିମାନ ପ୍ରତୀତ ହୋଇଥାଏ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନବୀନଙ୍କୁ ଅମିତଙ୍କ ବାଣ ପରେ ବିଜେପି ଶିବିରରେ ଉତ୍ସାହ। ରାଜ୍ୟ ସରକାରଙ୍କୁ ମିଛୁଆ ରାଧୁଆ କହିଲେ ଧର୍ମେନ୍ଦ୍ର। ଦାମଙ୍କ ଜବାବ, ଶାହା ସଟ୍ଟା ବେପାରୀ, କଳିରେ ଗୋଡ଼ ପୁରାଇଲା କଂଗ୍ରେସ। ରାଜ୍ୟକୁ ମିଳିଛି କେତେ ଅନୁଦାନ? ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି, କହିଲା ମୁଖ୍ୟମନ୍ତ୍ରୀ ରହିବେ, ଓଡ଼ିଆରେ କହିବେ। ବିଜେଡିର ଉତ୍ତର ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଡାକ। ପିସିସି ମୁଖିଆ ମୁକୁଟକୁ ନେଇ ସସ୍ପେନ୍ସ, ଯେକୌଣସି ସମୟରେ ଘୋଷଣା କରିପାରନ୍ତି ହାଇକମାଣ୍ଡ। ତେଣେ ଦୁଇଟି ସାଂଗଠନିକ ପରିବର୍ତ୍ତନ କଲା ଏଆଇସିସି। ବରଗଡ଼ ବିଜେପୁର ଆସନ ଉପନିର୍ବାଚନକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଜିଲ୍ଲା ନେତାଙ୍କୁ ଡାକି ନବୀନଙ୍କ ଆଲୋଚନା, କେଉଁ ଦଳର କଣ ରହୁଛି ଷ୍ଟ୍ରାଟେଜି ତା ଉପରେ ନଜର। ଅବାଟରେ ଶିକ୍ଷକ, ବଲାଙ୍ଗୀର ମହିମୁଣ୍ଡା ମଡେଲ ସ୍କୁଲ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଶିକ୍ଷୟିତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ, ଥାନାରେ ମାମଲା, ତଦନ୍ତ କରୁଛି ପୋଲିସ। ଡାକ୍ତରଙ୍କ ଭିନ୍ନ ରୂପ, ଜଣେ ପ୍ରସୂତିଙ୍କୁ ଭାରରେ ବୋହି ଆଣିଲେ ହସ୍ପିଟାଲ, ଅନ୍ୟ ଜଣେ ଡ୍ୟୁଟି ବେଳେ ମାତାଲ। କଲ୍ୟାଣସିଂହପୁର ଓ ମାଲକାନଗିରିରୁ ବିଶେଷ ରିପୋର୍ଟ। ଏବଂ ଫୁଟବଲ ଫିଲ୍ଡରେ ନେତା, ପ୍ରଶାସକ, କର୍ପୋରେଟ ଓ ମିଡିଆ ଫ୍ରେଣ୍ଡସିପ୍ କପ୍ରେ ଜମିଲା ଲଢ଼େଇ। ଟାଟା ଷ୍ଟିଲ୍କୁ ମାତ୍ ଦେଇ ବାଜି ମାରିଲେ ପ୍ରଶାସନ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।